ବଲାଙ୍ଗୀର ଲୋକ ଉତ୍ସବର ଦ୍ୱିତୀୟ ଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକେ ଉତ୍ସବର ମଜା ଉଠାଉଥିବା ବେଳେ ସହର ଭିତରେ ଘଟିଛି ଏକ ହତ୍ୟାକାଣ୍ଡ। ଟାଉନ ଥାନା ଅନ୍ତର୍ଗତ ତୁଳସୀନଗର ପଡ଼ାରେ ଯଦୁମଣି ବଗର୍ତ୍ତି ନାମକ ଜଣେ ବ୍ୟକ୍ତିଙ୍କୁ କୋଦାଳରେ ପିଟି ପିଟି ହତ୍ୟା କରାଯାଇଛି। ପାରିବାରିକ କଳହରୁ ମାମୁକୁ ଭଣଜା ଘର ଲୋକେ ହତ୍ୟା କରିଥିବା ପୁଲିସ ସନ୍ଦେହ କରୁଛନ୍ତି। ରାତି ପାଖାପାଖି 11ଟା ସମୟରେ ପଡ଼ାର ଗଳିରେ ଯଦୁମଣି ଗୁରୁତର ହୋଇ ପଡ଼ି ରହିଥିଲେ। ପଡ଼ାର କୌଣସି ଲୋକ ଘଟଣା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ପାଖରେ ଏକ କୋଦାଳ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଏହି କୋଦାଳରେ ହିଁ ଯଦୁମଣିଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଖବର ପାଇ ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଯଦୁମଣିଙ୍କୁ ଭୀମଭୋଇ ଡାକ୍ତରଖାନାକୁ ନେଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ହିଁ ଯଦୁମଣିଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହି ହତ୍ୟାକାଣ୍ଡ ଘଟାଇଥିବା ଭଣଜା ଅଜୁ ବିଶିକୁ ଟାଉନ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ସହରରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଟାଉନ ପୋଲିସ ଘଟଣାର ଅଧିକ ଛାନଭିନ କରୁଛି।
ମୋର୍ ନାଁ ଜ୍ୟୋତିପ୍ରକାଶ ବଗର୍ତ୍ତି, ରୁଗୁଡ଼ିପଡ଼ା, ବଲାଙ୍ଗୀର। ତୁଳସୀନଗରରେ ଯେନ୍ ମୃତ୍ୟୁ ଗଲେ ସେ ମୋର୍ କାକା ଲାଗବେ, ଯଦୁମଣି ବଗର୍ତ୍ତି। ତାଙ୍କ ପଡ଼ାରୁ ଆମକୁ ଖବର ଆଇଲା ଯେ ଏନ୍ତା ଏନ୍ତା ଘଟଣା ହେଇଛି ବୋଲେ ଆମେ ଯାଇକରି ମେଡ଼ିକାଲରେ ତାଙ୍କୁ ଖୋଜାଖୋଜି କଲୁ। ମେଡ଼ିକାଲରେ ଖୋଜିଲା ପରେ ତାଙ୍କର ଆଉ ନେଇଥାଏ, ଆଉ ଡେଥ୍ କରିଥିଲେ। ନାଇଁ, ସେଟା ତ ନାଇଁ ଜଣା ପଡ଼ବାର୍। ତାଙ୍କର ଗୋଟେ ଭଞ୍ଜା କି ଗୋଟେ ସେ କରିଛନ୍ତି ବୋଲି ତାଙ୍କୁ ଆରେଷ୍ଟ କରାହେଇଛି। ତାଙ୍କ ନାଁ ଅଜୁ ବିଶି। ଏ ତାଙ୍କର ଏକା ସାଙ୍ଗେ ରହୁଥିଲେ। ସେ ତାଙ୍କୁ ପୁଅ କରି ରଖିଥିଲା, ତା ବାହା ସବୁ କରିଦେଇଛି। ସେମାନେ ମିଶିକି ରହୁଥିଲେ ଆଗରୁ ସେନେ। ଜିନିଷଟା ଏଟା ତ ହେଇଯାଏ, ସେ ତ ମୃତ୍ୟୁ କଲାନ, ତାକେ ନ୍ୟାୟ ମିଲୁ, ସେଟା ଆମେ ଚାହୁଁଛୁ। ଆଉ ଲେଖିକି ଦେଇଛେ ମୁଇଁ ମୋର୍ କାକା, ମୁଇଁ ଖବର ପାଇକିରି ଯାଇଥିଲି। ଆଉ ଯେନ୍ଟା ବି ତାର୍ ମାନେ ନ୍ୟାୟ, ଆମର ନ୍ୟାୟ ହିସାବରେ ତାହାକେ ଯିଏ ବି ଦୋଷୀ ଅଛି ତାହାକେ ଦଣ୍ଡ ଦଉନ୍ ବୋଲି ମୁଇଁ ଲେଖିକି ଦେଇଛେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।